ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକାର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ପାଇଁ ବଢ଼ିଲା ଅଡୁଆ। ସଙ୍ଗୀତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 20 ବିଜେଡି ପାରିଷଦ। ଦଳର 20 ଜଣ ପାରିଷଦ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ପୌରାଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି।
ବ୍ୟାସନଗର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ତରଫରୁ ଆମେ 20 ଜଣ କାଉନସିଲର ତରଫରୁ ଆମେ 20 ଜଣ କାଉନସିଲର ବ୍ୟାସନଗର ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ବିରୁଦ୍ଧରେ ଆମେ ଜିଲ୍ଲାପାଳ ମହୋଦୟାଙ୍କୁ ଅନାସ୍ଥା ପ୍ରସ୍ତାବ ଦାଖଲ କରୁଛୁ। ଆପଣଙ୍କ ମାଧ୍ୟମରେ କହି ରଖିବି ଯେ ବ୍ୟାସନଗର ବିକାଶରେ ବାଧକ ସାଜିଛନ୍ତି ଆମର ଚେୟାରପର୍ସନ ବ୍ୟାସନଗର ମ୍ୟୁନିସିପାଲିଟି। ସେଥିପାଇଁ କାଉନସିଲର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ ଆମେ ଜିଲ୍ଲାପାଳଙ୍କୁ ଅନାସ୍ଥା ଦାଖଲ କରୁଛୁ।
ବ୍ୟାସନଗର ମ୍ୟୁନିସିପାଲିଟିର 20 ଜଣ ବିଜେଡି କାଉନସିଲର ସମସ୍ତେ ମିଶିକି ଆସିଛୁ ଅନାସ୍ଥା ପ୍ରସ୍ତାବ ପାଇଁ। ସେ ସବୁବେଳେ ଆମକୁ ବାଧାପ୍ରାପ୍ତ କରିଛନ୍ତି। ଯେକୌଣସି ଆମେ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ, ୱାର୍ଡ ରିଲେଟେଡ୍ ଡେଭଲପମେଣ୍ଟ କାମରେ ସବୁବେଳେ ଆମକୁ ଇଗ୍ନୋର କରୁଛନ୍ତି। ଆମେ ସେଇଥିପାଇଁ ବାଧ୍ୟ ହେଲୁ ଦେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ। ଅନିଲ, ଯାଜପୁରରେ କ'ଣ ଚିତ୍ର ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋର ପଲିଟିକ୍ସ ଯାଜପୁରରେ ପରିବର୍ତ୍ତନ ହେଉଛି କି? ଯେହେତୁ ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ 20 ଜଣ ବିଜେଡିର କାଉନସିଲର ଆଣୁଛନ୍ତି ଅନାସ୍ଥା ପ୍ରସ୍ତାବ, ଏ ରାଜନୀତି କୋଉ ଦିଗକୁ ଯାଉଛି ଯାଜପୁରରେ ଆପଣ ଦେଖନ୍ତି?
ନିଶ୍ଚିତ ଭାବରେ ସୁଶୀଲ, ଦେଖନ୍ତୁ, ଯେହେତୁ ସବୁବେଳେ ରାଜନୀତିରେ ଚର୍ଚ୍ଚାରେ ଥାଏ ଯାଜପୁର ଜିଲ୍ଲା ଏବଂ ଏହାରି ଭିତରେ ଗୋଟେ ଯୋଉ ଆସିଛି ବ୍ୟାସନଗର ଯୋଉ ପୌରାଧ୍ୟକ୍ଷ ଅଛନ୍ତି ସଙ୍ଗୀତା ପିଙ୍ଗୁଆଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଯେ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଜିଲ୍ଲାପାଳଙ୍କ ପାଖରେ ଆଗତ ହେଇଛି। 20 ଜଣ ବିଜେଡି ର ଯୋଉ ଅଛନ୍ତି କାଉନସିଲର ମାନେ ଅନାସ୍ଥା ଆଣିଛନ୍ତି। ନିହାତି ଭାବରେ କୋଉଠି କୁହାଯାଇପାରେ, ଯେହେତୁ ବ୍ୟାସନଗର ପୌରପାଳିକାଟି ସମ୍ପୂର୍ଣ୍ଣ ବିଜେଡି କବ୍ଜାରେ ଗୋଟେ ପ୍ରକାର ରହିଛି, ଯେହେତୁ 5 ଜଣ କଂଗ୍ରେସର ମଧ୍ୟ ପାରିଷଦ ଅଛନ୍ତି ଏବଂ ଜଣେ ବିଜେପିର ଅଛନ୍ତି। ନିହାତି ଭାବରେ ଆରମ୍ଭରୁ ନିର୍ବାଚନ ପରଠୁ ଏବଂ ପୌରାଧ୍ୟକ୍ଷା ବଛା ହେବା ପରଠୁ ବ୍ୟାସନଗରରେ ବାରମ୍ବାର ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେଇ ଆସୁଛି ଯେ ଉନ୍ନୟନ କାର୍ଯ୍ୟ ହଉ ଏବଂ ସଭା ସମିତି ହଉ କି କୌଣସି ଯାନିଯାତ୍ରା ବା ଫଙ୍କସନ ହଉ, ସବୁ କ୍ଷେତ୍ରରେ ସଙ୍ଗୀତା ପିଙ୍ଗୁଆ ଗୋଟେ ପଟରେ, ପାରିଷଦ ମାନେ ଅନ୍ୟ ପଟରେ। ନିହାତି ଭାବରେ ସବୁବେଳେ ବିବାଦ ଲାଗି ରହିଥିଲା। 2 ଦିନ ସପ୍ତାହ ପୂର୍ବରୁ ମଧ୍ୟ ପାରିଷଦ ମାନେ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ଆସିଥିଲେ, ବିଜେଡିର ଯୋଉ ପାରିଷଦ ମାନେ ରହିଥିଲେ। ତେବେ ଗତକାଲି ସେମାନେ ଆସିକି ଯାଜପୁର ମା ବିରଜାଙ୍କୁ ଦର୍ଶନ କରିବା ପରେ ଜିଲ୍ଲାପାଳଙ୍କୁ 20 ଜଣ ଏକତ୍ରିତ ହେଇକି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲାପାଳଙ୍କ ଉପରେ ବିଶ୍ୱାସ ମଧ୍ୟ ରଖିଛନ୍ତି ଯେ ଜିଲ୍ଲାପାଳ ଏହାର ଗୋଟେ ସଠିକ ରାସ୍ତା ଦେଖିବେ ଏବଂ ସଠିକ
ଇଏ ଅନାସ୍ଥା ପଛର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ କାରଣ କ'ଣ? କାହିଁକି 20ରୁ ଅଧିକ କାଉନସିଲର ଆସି ଅନାସ୍ଥା ହଠାତ୍ ଦେଉଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେ କାଉନସିଲର ମାନଙ୍କର ଯୋଉ ପ୍ରତିକ୍ରିୟା ରହିଛି, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯୋଉ ଘଟଣା ତାଙ୍କ ସହିତ ସଙ୍ଗୀତା ପିଙ୍ଗୁଆଙ୍କ ସହିତ ସବୁବେଳେ ବାଗଯୁଦ୍ଧ ଲାଗି ରହେ। କୌଣସି କାର୍ଯ୍ୟ, ଉନ୍ନୟନ କାର୍ଯ୍ୟ ହଉ, ସବୁ କାର୍ଯ୍ୟରେ ସେମାନେ ଏକତରଫା ସଙ୍ଗୀତା ପିଙ୍ଗୁଆ ହସ୍ତକ୍ଷେପ କଥା ସେମାନେ ଅଭିଯୋଗ ଉଠାଉଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ବିକାଶମୂଳକ କାର୍ଯ୍ୟ ବ୍ୟାସନଗର ସହରରେ ହବା କଥା ତାହା ମଧ୍ୟ ହେଇପାରୁନି, ଯେହେତୁ ବିବାଦ ସବୁବେଳେ ଲାଗି ରହିଛି। ତେଣୁ ଯେହେତୁ ବର୍ତ୍ତମାନ ସେଠି ସେ ଅଞ୍ଚଳରେ କୋରେଇର ବିଧାୟକ ବିଜେପିରୁ ଆସିଛନ୍ତି ଏବଂ ଯେହେତୁ ବିଜେଡିର ପାରିଷଦ ମାନଙ୍କ ସଂଖ୍ୟାଗରିଷ୍ଠତା ଅଧିକ ଅଛି, ଏ ଯୋଉ ଉଭୟଙ୍କର ଆପୋଷ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି, ବିଜେଡି ଏବଂ ବିଜେପି କଳି ଯୋଉ ଲାଗି ରହିଛି, ସେ କଳିରେ ହୁଏତ ଗୋଟେ ପରିଣାମ ହେଇପାରେ ଯେ ତାଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି। ସୁଶ୍ରୀ।
ଅନିଲ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଯାଜପୁର ପ୍ରତିନିଧି ଅନିଲ ପଣ୍ଡା। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଯାହାକୁ ନେଇକି ଯାଜପୁର ରାଜନୀତି, ତୃଣମୂଳ ସ୍ତରର ରାଜନୀତି ଏବେ ସରଗରମ ହୋଇଛି।